ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସୋନପୁର ମ୍ୟୁନିସିପାଲିଟି ଅନ୍ତର୍ଗତ କୋହ୍ନାପଡ଼ା ଗ୍ରାମ ୱାର୍ଡ ନମ୍ବର 10ରେ ଥିବା ବିର୍ସା ମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ନିୟମ ଅନୁସାରେ ପଟ୍ଟାବାଡ଼ି ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇ ଉକ୍ତ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଉକ୍ତ ବିଦ୍ୟାଳୟରେ ମୋଟ 24 ଜଣଯାକ ଶିଶୁ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ପାଠ ପଢୁଥିବାର ଜଣାପଡ଼ିଛି। ବିଦ୍ୟାଳୟଟି ବନ୍ଦ ହୋଇଯିବା ଶୁଣି ଅଭିଭାବକ ଓ ଶିଶୁମାନଙ୍କ ମଧ୍ୟରେ ଭାଳେନି ପଡ଼ିଯାଇଛି। କାରଣ ଶିଶୁମାନଙ୍କ ଘରଠାରୁ ପଟ୍ଟାବାଡ଼ି ବିଦ୍ୟାଳୟ ପ୍ରାୟ 2 କିଲୋମିଟର ଦୂର ବାଟ ଓ ଯିବା ଆସିବା ବେଳେ ବାଟରେ ରେଳ ରାସ୍ତା ଓ ନିର୍ମାଣାଧୀନ ରାଜ୍ୟ ରାଜପଥ ପଡୁଥିବାରୁ ଛୋଟ ଛୋଟ ପିଲାମାନଙ୍କ ଯାତାୟାତ ସୁରକ୍ଷିତ ନୁହେଁ। ଏହି ରାସ୍ତାରେ ପ୍ରାୟତଃ ଭାରୀ ଯାନ ଓ ଅନ୍ୟ ଯାନବାହନ ଯିବା ଆସିବା କରୁଥିବାରୁ ରାସ୍ତାଟି ବ୍ୟସ୍ତବହୁଳ। ରାସ୍ତାଟି ନିଛାଟିଆ ଓ ଜଙ୍ଗଲ ମଧ୍ୟରେ ଯାଇଥିବାରୁ କୋମଳମତି ଶିଶୁମାନେ ଯିବା ଆସିବାରେ ବିପଦ ଓ ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଶିଶୁ ଓ ଅଭିଭାବକ ଉକ୍ତ ବିଦ୍ୟାଳୟଟିକୁ ବନ୍ଦ ନ କରିବା ପାଇଁ ଶିକ୍ଷା ବିଭାଗ, ଜିଲ୍ଲାପାଳ ସୋନପୁର ତଥା ଓଡ଼ିଶା ସରକାରଙ୍କଠାରେ ଦୃଢ଼ ଦାବି କରିଥିବାର ଜଣାଯାଇଛି। ସୋନପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ମୋ ନାଁ ଲିକୁନ ଡାଙ୍ଗ। ମୋ ନାଁ ପୂଜା ମୁଣ୍ଡା।
ଆମେ ଦୁରିଆଡ଼େ ଯାଇ ନା ପାରୁ।
ଛୁଆମାନେ ଜୋର ଲୋକ ଅଛନ୍।
ଆମେ
ଆମେ ପଢ଼ମୁ, ଆର୍ କେହେନି ଆଡ଼େ ନାଇଁ ଯାଉ।
ଜାହ୍ନବୀ ମୁଣ୍ଡା। ଆମେ ସୋନପୁର ମ୍ୟୁନିସିପାଲିଟି ତଳିକୁଲପଡ଼ାର। ଆମ ସ୍କୁଲ ଉଠି ଯାଉଛେ ଆର୍ ଆମ ଛୁଆମାନେ କେମିତି ପାଠ ପଢ଼ିଯିବେ? ଟ୍ରେନ୍ ରାସ୍ତା ମାନେ ଆଉଛେ, ଆମ ଛୁଆମାନେ ତ ଯାଇ ନାଇଁ ପାରନ୍ ହେତେ ବାଟ। ଆକ୍ସିଡେଣ୍ଟର ହେବା ଇଚ୍ଛା ମାନଙ୍କୁ ଡର ଲାଗି ଛାଡ଼ି ନାଇଁ ଯାଇପାରୁ କେନ୍ସି ଆଡ଼େ, ଆର୍ କେମିତି କରି ଛାଡ଼ମୁ ହେତେ ବାଟ।
ସାର୍, ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମର ଇନେ ଗରିବ ଦୁଃଖୀ ଆମେ ବହୁତ ଅଛୁଁ, ଆର୍ ଇନର୍ ଛୁଆମାନେ ଇନେ ଟ୍ରେନ୍ ଲାଇନ୍ଟେ ଯାଉଛେ, ତ ଇନ ଛୁଆମାନେ ଛୋଟ ଛୋଟ ଛୁଆମାନେ କେମିତି ଟ୍ରେନ୍ ଲାଇନ୍ ଡେଗିକରି ଯିବେ? ତ ଇନେ 35ଟା 40ଟା ଛୁଆମାନେ ଇନେ ପଢ଼ୁଛନ୍। ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଛୁଆକର ଟିକେ ସୁରକ୍ଷା କରୁନ୍ ଆର୍ ଇନେ ସ୍କୁଲଟା ଆମର ରହିଯାଉ, ଆମର ଛୁଆମାନେ ଭଲ ଭାବେ ପଢ଼ବେ।